ମୁଁ ଆଉ କନ୍ଧମାଳ ଯିବାକୁ ରାଜି ନୁହେଁ। ଆଉ 2 ବର୍ଷ ହେଲା ମୁଁ ଆଉ କନ୍ଧମାଳ ଯାଉନି। ମୋଦି ମୋତେ କହିଲେ, ତୁମେ ଯାଇକି କନ୍ଧମାଳରେ ଲଢ଼, କାରଣ ସେଠି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାହେଇଛି। ସେଠି RSS ଚାହୁଁଛି ଯେ ବିଜେପି ସେଠୁ ଜିତୁ, କାରଣ ବିଜେପି ନ ଜିତିଲେ ସେଠି ଖ୍ରୀଷ୍ଟିଆନ ମାନଙ୍କର ପ୍ରାଦୁର୍ଭାବ ବଢ଼ିଯିବ। ମୋଦି ଯେତେବେଳେ କହୁଛନ୍ତି, ମୁଁ ଆଉ କ'ଣ କହିଥାନ୍ତି? ମୋଦିଙ୍କ ଠାରୁ ତ ଆଉ ବଡ଼ କେହି ନାହାନ୍ତି ଦଳରେ। ତେଣୁ ମୁଁ ଗଲି। ମୋତେ ଶେଷ ଦିନ ଟିକେଟ୍ ଦିଆଗଲା। କାହିଁକି ଦିଆଗଲା ସେଦିନ ମୁଁ ଜାଣିନି। ସେଦିନ ମୋତେ ଦିଆଗଲା। ମୁଁ ଯାଇ କିଛି ଚିହ୍ନିନି, ଜାଣିନି, ରାସ୍ତାଘାଟ ଜାଣିନି, କାହାରିକୁ ଚିହ୍ନିନି, ମୁଁ ଯାଇକି ପହଞ୍ଚିଲି। ସଞ୍ଜ 7ଟା ବେଳେ ମୁଁ ବାହାରିଲି ଆଉ ରାତି 12ଟା ବେଳେ ଫୁଲବାଣୀରେ ଯାଇକି ପହଞ୍ଚିଲି। ତା ପରଦିନ ପ୍ରାର୍ଥୀପତ୍ର ଦାଖଲ। ଏଇ ଆଜି କେତେ ତାରିଖ? 26 ତାରିଖ, 26 ତାରିଖ ଦିନ, ଆଜି 25, ଆଜି ହିଁ ମୋତେ 5 ବର୍ଷ ତଳେ ଟିକେଟ୍ ଦିଆଗଲା। ସଞ୍ଜ 7ଟା ବେଳେ ମୁଁ ଯାଇକି ସେଠି ପହଞ୍ଚିଲି ରାତି 12ଟା ବେଳେ। କାହାରିକି ଚିହ୍ନି ଜାଣିନି, କିନ୍ତୁ ମାତ୍ର ଇଏ 14 ଦିନ ଭିତରେ ମୋ ପୂର୍ବରୁ ଯିଏ ପ୍ରାର୍ଥୀ ଥିଲେ ସେ ସବୁ 1,08,000 ପାଇଥିଲେ। ମାତ୍ର 14 ଦିନ ଭିତରେ କିଛି ନ ଜାଣିକି ମଧ୍ୟ ତାକୁ ମୁଁ 3,13,000କୁ ବଢ଼େଇଛି। ତାପରେ ମୁଁ ଏଠି ଆସି ରାଜ୍ୟ ସଭାପତି ଆଉ ସାଧାରଣ ସମ୍ପାଦକ ସଂଗଠନ ତାଙ୍କୁ କହିଲି।